In a record, rupees 10,586 crore has been allocated to Odisha for the development of various railway projects in the state, informed Union Railway Minister Ashwini Vaishnaw on Wednesday. Addressing a press meet, Vaishnaw said, Prime Minister Narendra Modi is very much interested in scaling up railway infrastructure in Odisha, and he himself reviews the progress of various ongoing projects in the state.
ଖୁସିର କଥା, 10,586 crore, ତତ୍ସହିତ ପ୍ରୋଜେକ୍ଟର ଏକ୍ଜିକ୍ୟୁସନ୍ ବି ବହୁତ ବେଶୀ ଆଗେଇଲାଣି। ଆପଣ ଜାଣିଥିବେ, ୟୁପିଏ ସମୟରେ ମାତ୍ର 838 କୋଟି ଟଙ୍କା ମିଳୁଥିଲା, 838 crore। ଆଜି ଯାହା ମୋଦିଜୀ ଦେଉଛନ୍ତି ସେଟା 12 ଗୁଣ ଅଧିକ, 12 ଟାଇମ୍ସ ଅଧିକ ଦେଉଛନ୍ତି ୟୁପିଏ ସମୟରେ। ମନେ ଥିବ ସମସ୍ତେ, ରେଲ ବଜେଟ୍ ସମୟରେ ସ୍ପିକରଙ୍କ ଅଧ୍ୟକ୍ଷତାରେ ସବୁଦିନେ ଗୋଟେ କମିଟି ଆସୁଥିଲା ଦିଲ୍ଲୀକୁ ଯେ କିଛି ଫଣ୍ଡସ୍ ଏକ୍ସଟ୍ରା ଦିଅନ୍ତୁ। କିଛି ତାଙ୍କର ୟୁପିଏ ସମୟ ୟୁପିଏ ସରକାର କିଛି ଶୁଣୁନଥିଲା। ମୋଦିଜୀ ସ୍ୱତଃ ସବୁଦିନେ ଓଡ଼ିଶା ପାଇଁ ବିଶେଷ ଧ୍ୟାନ ଦେଇକି ଏଇଥର ମଧ୍ୟ 10,586 crore ରୁପିଜ୍ର ଆଲୋକେସନ୍ କରିଛନ୍ତି। ଓଡ଼ିଶାରେ ଟୋଟାଲ 40ଟା ଖଣ୍ଡେ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି। 40 projects are ongoing, ଯେଉଁଥିରେ 54,434 crore ରୁପିଜ୍ର ଇନଭେଷ୍ଟମେଣ୍ଟ ହେବ। 54,434, 54,434 crore ରୁପିଜ୍ର ଇନଭେଷ୍ଟମେଣ୍ଟ ସେଥିରେ ହେବ। ଆମେ ଯେତେ ନୂଆ ପ୍ରୋଜେକ୍ଟସ୍ ଆରମ୍ଭ କରିବାର ପ୍ଲାନିଂ ଆମେ କରିଛେ, ସେଇ ପ୍ଲାନିଂ ଯେମିତି ଆଗାମୀ 5 ବର୍ଷ, ଏଇ ଟର୍ମ, ମୋଦିଜୀଙ୍କର ଥର୍ଡ ଟର୍ମରେ, ଏଇ ଟର୍ମରେ ଓଡ଼ିଶାରେ ବହୁତ ରେଲୱେର ଡେଭଲପମେଣ୍ଟ ହେବ। ଓଡ଼ିଶା 100% ଇଲେକ୍ଟ୍ରିଫାଏ ହେଇଯାଇଛି। ଓଡ଼ିଶାର ରେଲୱେ ନେଟୱାର୍କ 100% ଇଲେକ୍ଟ୍ରିଫାଏ ହେଇଯାଇଛି ଆଉ 59 ଷ୍ଟେସନ୍ସକୁ ଅମୃତ ଭାରତ ଷ୍ଟେସନରେ ରିଡେଭଲପ୍ କରାଯାଉଛି। ଆପଣ ତ ନିଜେ ସ୍ୱୟଂ ଯାଇକି ଦେଖିଥିବେ କେତେ ସ୍ପିଡରେ କାମ ଚାଲିଛି। ଆଉ ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ, ସେଣ୍ଟର, ପ୍ରତ୍ୟେକ କ୍ଷେତ୍ରରେ କାମ ଜୋରସୋର ସେ ଚାଲିଛି।